Hello friends, welcome to my YouTube channel. ଆଗକୁ ତ ଶ୍ରାବଣ ମାସ ଆସୁଛି। ଆଜି ଆସନ୍ତୁ ବନେଇବା ବିନା ପିଆଜ ରସୁଣରେ ଦହି ପୋଟଳ, ଯାହାକୁ ଆପଣ ପୂଜା, ବ୍ରତ, ପର୍ବପର୍ବାଣୀରେ ବିନା ପିଆଜ ରସୁଣରେ ବନେଇ ଘରେ ଖାଇପାରିବେ। ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ଦହି ପୋଟଳ। ଦହି ପୋଟଳ ବନେଇବା ପାଇଁ ପ୍ରଥମେ ପୋଟଳ ନେବା। ପୋଟଳକୁ ଏଭଳି ଗୋଟା ପାଣିରେ ଭଲ ଭାବରେ ଧୋଇ ନେବା। ତାପରେ ପୋଟଳକୁ ଏଇଭଳି ଚାକୁ ସାହାଯ୍ୟରେ ଦୁଇ ଫାଳ କରି କାଟି ନେବା। ଏଇଭଳି ଭାବରେ ତାକୁ ଚାରି ଫାଳ କରି କାଟିବେ। ଏବେ ଦେଖନ୍ତୁ, ମୁଁ ପୋଟଳକୁ ଏଭଳି କାଟି ନେଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳାଇ ନେବା। ହଳଦୀ ଓ ଲୁଣକୁ ପୋଟଳର ମଝିରେ ଟିକେ ଲଗାଇ ନେବା। କଡ଼େଇରେ ରିଫାଇନ୍ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ସେଥିରେ ପୋଟଳକୁ ଛାଣି ନେବା। ଏବେ ଆମର ପୋଟଳ ଟିକେ ହୋଇଗଲାଣି। ଏବେ ତାକୁ ଓଲଟାଇ ନେବା। ପୋଟଳକୁ ପକାଇଲା ବେଳେ ପ୍ରଥମେ ହାଇ ଫ୍ଲେମ୍ରେ ଦେବେ, ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଏବେ ଦେଖନ୍ତୁ, ପୋଟଳ ଆମର ଫ୍ରାଏ ହୋଇଗଲାଣି। ଏବେ ତାକୁ ବାହାର କରିନେବେ। ତାପରେ ଏକ ବାଉଲ୍ ନେଇ ସେଥିରେ 1 କପ୍ ଦହିକୁ ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚିନି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦହି ପୋଟଳ ବନେଇବା ପାଇଁ ଟିକେ ଫ୍ରେଶ୍ ଦହି ନେବେ। ଏବେ କଡ଼େଇରେ ସୋରିଷ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ସେଥିରେ ପଞ୍ଚ ଫୁଟଣକୁ ପକାଇବା। ଫୁଟଣ ଆମର ଫୁଟିଗଲାଣି। ଏବେ ସେଥିରେ ଶୁଖିଲା ଲଙ୍କାକୁ ପକାଇବା। ଲଙ୍କା ଟିକେ ଭାଜି ହୋଇଗଲାଣି। ତାପରେ ସେଥିରେ ଭୃସୁଙ୍ଗ ପତ୍ରକୁ ପକାଇବା। ଏବେ ଚାଲନ୍ତୁ ସେଥିରେ ଶୁଖିଲା ମସଲାକୁ ଆଡ଼୍ କରିବା। ଏବେ ସେଥିରେ ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ଭଜା ଜିରା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଭାଜି ନେବା। ମସଲାକୁ ଏଭଳି ତେଲରେ ପକାଇବେ, ଯାହାଦ୍ୱାରା ଦହି ପୋଟଳର କଲର୍ ଭଲ ଆସିବ। ଏବେ ସେଥିରେ କିଛି ପାଣି ଆଡ଼୍ କରିବା। ପୋଟଳ ତ ସିଝିବା ପାଇଁ କିଛି ଟାଇମ୍ ଲାଗିଥାଏ, ସେଥିପାଇଁ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ସିଝାଇ ନେବା। ଏବେ ଦେଖନ୍ତୁ, ପୋଟଳ ଆମର ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ପୋଟଳକୁ 2 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ ସେଥିରେ ଦହିକୁ ପକାଇବା। ଧ୍ୟାନ ଦେବେ, ଦହିକୁ ଅଧିକ ଗରମ ଥାଇ ପକାଇବେନି, ନହେଲେ ଦହି ଛିଣ୍ଡିଯିବ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଦହି ପୋଟଳ ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ପୋଟଳ। ଏଇଭଳି ଥରେ ଦହି ପୋଟଳକୁ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ।
ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଏଭଳି ଦହି ପୋଟଳକୁ ଆପଣ ଘରେ ବନେଇ ଅରୁଆ ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ରହିଲି, ଜୟ ଜଗନ୍ନାଥ।